ରାହୁତମାନଙ୍କୁ ଚାହିଁ ବୋଲେ ମନ୍ତ୍ରୀ ରାଣ, ଖୋଜି କରି ମାର ଯହିଁ ଅଛଇ ଶ୍ରୀରାମ। ହେଳା କର୍ମ କରି କରିବ ତା ସଙ୍ଗେ ସମର, ବଡ଼ ଯଝା ଗୋଟେ ଜାଣ ସେହି ରଘୁବୀର। ଲଙ୍କାରେ ପଶିଣ ସେହି ମାରିଛି ରାବଣ, ବୁଝି ସୁଝି ତା ସଙ୍ଗରେ ଯୁଝ ବୀରଗଣ। ଏତେ କହି ମନ୍ତ୍ରୀ ବର ହେଲା ଗୁସାର, ପର୍ବତ ଉପରେ ଥାଇ ଦେଖେ ହନୁ ବୀର। ଶ୍ରୀରାମଙ୍କୁ ବୋଲେ ଦେବ ବାହାରିଲେ ଦଣ୍ଡ, ସମ୍ଭାଳି ସମର କର ବୀର ମାରତଣ୍ଡ। ଧନୁଶର ଘେନି ତୁମ୍ଭେ ଥାଅ ଏ ପର୍ବତେ, ମୁହିଁ ଯାଇ ଯୁଝ କରେ ଅସୁରଙ୍କ ସାଥେ। ଏତେ ବୋଲି ହନୁମାନ କାୟା ବିସ୍ତାରିଲା, ପ୍ରଭୁଙ୍କ ଚରଣ ଧରି ଅଳଗି ହୋଇଲା। ଉଠି ବସି ହନୁମାନ ସୈନ୍ୟଙ୍କୁ ଦେଖିନ, ସେନା ପକ୍ଷୀ ପ୍ରାୟ ବୀର ଉଡ଼ିଲା ଗଗନ। ଧନୁ ମୂଳେ ଗୁଣ ଦେଇ ଶ୍ରୀ ରଘୁନନ୍ଦନ, ସେ ଧନୁକୁ ଧରି ଟଙ୍କାରିଲେ ଘନ ଘନ। ପୃଥିବୀ ଚମକିଲା ଧନୁର ନାଦରେ, ଚମକି ପଡ଼ିଲେ ଶୁଣି ବୀର ମହାବୀରେ। ଶବ୍ଦ ବାରି ଯୋଝାମାନେ ଧାଇଁଲେ ସତ୍ପର, ଶ୍ରୀରାମ ଅଛଇ ଏହି ପର୍ବତ ଉପର। ଗଗନ ମାର୍ଗରେ ଉଠି ବୀର ଗଲେ ଧାଇଁ, ଯେ ଯାହାର ଆୟୁଧ ମାନ ଧରିଣ ବୁଲାଇ। ଶ୍ରୀରାମ କୁମାର ବୋଲି ଉଚ୍ଚ ଡାକ ଦେଲେ, ପ୍ରଚଣ୍ଡ ପର୍ବତ ଚାରି ପାରୁ ସେ ବେଢ଼ିଲେ। ରଥ ଥୁଆଇଣ ସପ୍ତ ଶିରା ମନ୍ତ୍ରୀବର, ପର୍ବତ ଉପରେ ଭେଟିଲେ ରଘୁବୀର। ଡାକିଲେ ରେ ଧନୁର୍ଧାରୀ କେଉଁ ରାଜ୍ୟେ ଘର, ଅଜୟ ଗଡ଼ରେ କିମ୍ପା ପଶିଲୁ ଆମ୍ବର। ମର୍କ୍ୟତ ସଙ୍ଗତ ଘେନି କିମ୍ପା ତୁ ଅଇଲୁ, ଲଙ୍କାରେ ରାବଣ ପ୍ରାୟ ମତେ ତୁ ମଣିଲୁ। ଦେଖିବହି ମୁଇଁ କେଡ଼େ ତୋର ଯଝାପଣ, ଘରକୁ କି ଫେରି ଯିବୁ ଘେନି ତୋର ପ୍ରାଣ। ଅସୁରର କଥା ଶୁଣି ହସିଲେ ଶ୍ରୀରାମ, ବୋଇଲେ ବୁଝିବା ତୋର ପରାକ୍ରମ। ସପତ ପର୍ବତ ବହିନ ଘର ସିନ୍ଧୁକୁ ବାନ୍ଧିଲି, ଲଙ୍କା ଗଡ଼ ମଧ୍ୟେ ପଶି ରାବଣ ମାଇଲି। ଶୁଣିଲି ମୁଁ ବିଲଙ୍କାରେ ଅଛି ଏକ ବୀର, ଦେବତାମାନଙ୍କୁ କଷ୍ଟ ଦେଉଛି ଅପାର। ପ୍ରତିଜ୍ଞା କରିଛି ତାଙ୍କୁ ସ୍ୱବଂଶେ ମାରିବି, ବିଲଙ୍କା ଦେଶରେ ଲୁହା ମହି ବୁଲାଇବି। ତୁ ଯେବେ ଆତୁର ହେଉ ଅଛୁରେ ଅସୁର, ଆଜି ତୋତେ ପଠାଇବି ଆଗ ଯମପୁର। ମନ୍ତ୍ରୀବର ସପ୍ତଶିରା ଶୁଣି କୋପ କଲା, ଲୁହାର ଗୋଟାଏ ଧନୁ ହସ୍ତରେ ଧଇଲା। 5 ଲକ୍ଷ ବାଣ ଦୈତ୍ୟ ବିନ୍ଧିଲା କଟାଣି, ଚଳିଗଲା ସେନାର ବଜ୍ର ସମ ଜାଣି। କତୁରୀ ବାଣରେ ବିନ୍ଧି ପ୍ରଭୁ ରଘୁକୁଳ ବୀର, ବେନି ଖଣ୍ଡ କରିଦେଲେ ଅସୁରର ସର। ଚାରି ପାରୁସରେ ଦତ୍ତ ବଳ ବେଡ଼ିଥିଲେ, ଶ୍ରୀରାମଙ୍କ ଉପରକୁ ନାରଚ ବିନ୍ଧିଲେ। ଲକ୍ଷ ଲକ୍ଷ ସୁଲକୁନ୍ତ ମୁସୁଳ ମାରନ୍ତି, ଝିଙ୍କା ପକ୍ଷୀ ପ୍ରାୟ ବାଣ ଶୂନ୍ୟ ଯାଆନ୍ତି ଝଟକନ୍ତି। କକଡ଼ା ମାସରେ ଯେନେ ବରସଇ ନୀର, ସେହି ରୂପେ ଅସ୍ତ୍ରଶସ୍ତ୍ର ପଢ଼େ ନିରନ୍ତର। ଏକାଳେ ମୁଦଗିର ବାଣ ଚାପେ ବସାଇଲା, କପ ଭରେ ସପ୍ତଶିରା ରାମଙ୍କୁ ବିନ୍ଧିଲା। ଦେଖିଣ ଧାଇଲେ ତ୍ରଧେ ପବନ କୁମାର, ରାମଙ୍କୁ ପଛ କରି ହେଲେ ଆଗୁସର। ସେ ବାଣକୁ ଧରି ହନୁ ଭାଙ୍ଗି ପକାଇଲା, ସପ୍ତଶିରା ଉପରକୁ ଫୋପାଡ଼ି ଦେଲା। ଡେଇଁ ଯାଇ ବାମ କରେ ଧଇଲା ତା ଧନୁ, ବଜ୍ର ସମ ବିଧାୟକ ପ୍ରହାରିଲା ହନୁ। ଚରଣ ଆଘାତ ପୁଣି ଭାଙ୍ଗିଲା ବିମାନ, ଭୂମିରେ ଅଚେତ ହୋଇ ପଡ଼େ ମନ୍ତ୍ରୀ ରାଣ। ଧାଇଁ ଯାଇ ହନୁମନ୍ତ ବସିଲା କମାଡ଼ି, କ୍ରୋଧ ଭରେ ଘନ ଘନ ଛାଡ଼େ ସିଂହ ରଡ଼ି। ସପତ ମୁଣ୍ଡକୁ ଧରି ଝିଙ୍କେ ହନୁମାନ, ସପତ ମୁକୁଟ ପୁଣି କରିଦେଲା ଚୂର୍ଣ୍ଣ। ଘଡ଼ିକ ଉତାରୁ ଦୈତ୍ୟ ଚେତନା ପାଇଲା, ହନୁକୁ 14 ଭୁଜେ ଅଣ୍ଡାଳି ଧଇଲା।